ଦୈନିକ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ମାଟ୍ରିକ ଉତ୍କର୍ଷ ସମ୍ମାନ 2025 ପ୍ରଦାନ କରାଯାଇଛି। ବାଲେଶ୍ବର ବ୍ରିଟ କଲ୍ୟାଣ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବାଞ୍ଚଳ ଡ଼ିଆଇଜି ଡକ୍ଟର ସତ୍ୟଜିତ ନାୟକ ଯୋଗଦେଇ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ଡକ୍ଟର ପଙ୍କଜ କୁମାର ଜେନା, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଜୟଦେବ ପରମାଣିକ, ଡିଭାଇନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ବିପ୍ଳବ ଭଞ୍ଜନ ବୁଗୁଡ଼ି, କଳିଙ୍ଗ ଟ୍ୟୁଟୋରିଆଲର ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାପାତ୍ର, ବାଲେଶ୍ୱର ବିଆଇଏଚ୍ଏମ୍ଟିର ନିର୍ଦ୍ଦେଶକ ଚିତ୍ତରଞ୍ଜନ ମହାନ୍ତି, ସୁଲଗ୍ନା ଗ୍ରୁପ୍ର ପରିଚାଳକ ତଥା ନିର୍ଦ୍ଦେଶକ ଜଗଦୀଶ କୁମାର ସିଂ, ପ୍ରିନ୍ସ ଅଧ୍ୟକ୍ଷ ବଗିଚା ବେହେରା, ଏମ୍ସିଏମ୍ ଉପାଧ୍ୟକ୍ଷ ସଂଘମିତ୍ରା ରାଉତ, ଓମ୍ଫେଡ୍ ଓଡ଼ିଶା ବାଲେଶ୍ୱର ଡାଏରୀର ମାର୍କେଟିଂ ମ୍ୟାନେଜର ଜ୍ୟୋତିରଞ୍ଜନ ସ୍ୱାଇଁ, ନିଷ୍ଟ କଲେଜ ଅଧ୍ୟକ୍ଷ ହରିହର ରାଉତ ପ୍ରମୁଖ ଉପସ୍ଥିତ ରହି ତିନି ଜିଲ୍ଲାର ବ୍ଲକ ଟପ୍ପରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସକାଳ ଉତ୍ତର ଓଡ଼ିଶା ମୁଖ୍ୟ ଅସୀମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ତିନି ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ବ୍ଲକ ଓ ଜିଲ୍ଲା ଟପ୍ପର ଯୋଗଦେଇ ସକାଳ ଓ ନନ୍ଦିଘୋଷର ଏପରି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ।
ଆଜି ଏହି ପିଲାମାନେ ଭବିଷ୍ୟତରେ ଆମ ପାଇଁ, ଆମ ଦେଶ, ଜାତି ଏବଂ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ ଆଣିବେ। ଭବିଷ୍ୟତରେ ଆମର ଯେଉଁ ପ୍ରଗତି, ଦେଶର ଉନ୍ନତିରେ ସେମାନେ ଭାଗିଦାରୀ ହୋଇପାରିବେ ଏବଂ ତାଙ୍କର ଯେଉଁ ଟ୍ୟାଲେଣ୍ଟ, କଳା କୌଶଳ ମାଧ୍ୟମରେ ଅଧିକ ପରିଶ୍ରମ କରିକିରି ଏଇଟା ଏଣ୍ଡ ନ ଭାବିକିରି this is the beginning of their new career.
ଏଇଟା ଆମମାନଙ୍କ ପାଇଁ ଏନକରେଜମେଣ୍ଟ ହେବ, ଆମ ପାଇଁ ଏଇଟା ଉତ୍ସାହ ବଢ଼ିବ କି ଆଗକୁ ଆମକୁ ଆହୁରି ଏମିତି କିଛି ବହୁତ କରିବା, ଯାହାଫଳରେ ଆମକୁ ଆହୁରି କିଛି ମିଳିପାରିବ ସଫଳତା।
ପ୍ରାୟ 10-12 ଘଣ୍ଟା ପାଠ ପଢ଼ୁଥିଲୁ। ତା ବାଦ ଆମେ ନିଜ ସମୟ ବାହାରିକି 2-3 ଘଣ୍ଟା ଆଉ ଏକ୍ସଟ୍ରା ପଢ଼ୁଥିଲୁ। ହେଲା, ବହୁତ ଆନନ୍ଦ ଲାଗୁଛି ମାନେ ଯେ ପରିଶ୍ରମଟା ପରିଶ୍ରମ ଫଳ ପାଇଛି ପରି ଲାଗୁଛି। ଆଗକୁ ଓୟୁଏଟି କ୍ଲିୟର କରିବା, ତାପରେ ସିଭିଲ୍ ସର୍ଭିସ୍ ଦେଖିବା।
ଯେଉଁଟା ସଫଳତା ପାଇଛି, ସେଥିପାଇଁ ମୁଁ ମୋର ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁଛି। ସେମାନେ ମୋତେ ଯେଉଁ ମୋଟିଭେଟ୍ କରିଛନ୍ତି, ସେଥିପାଇଁ ମୁଁ ଆଜି ଏହି ସ୍ଥାନକୁ ପହଞ୍ଚି ପାରୁଛି। ଆଉ ଯଦି ମୁଁ ଭାବେ କି ମୋ ବାପା ଥାନ୍ତେ ନା, ମୁଁ ଆହୁରି ଟିକେ ଭଲ ମୋର ଯେଉଁ ମୁଁ ଯେତିକି ରଖିଛି ତାଠୁ ଆଉ ବେଟର୍ କରିପାରିଥାନ୍ତି।